ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ସିମ୍ ବ୍ୟବହାର କରୁଛନ୍ତି, ସେ ଆପଣଙ୍କର ଏୟାରଟେଲ ହଉ, ଆଇଡିଆ ହଉ, ଭୋଡାଫୋନ ହଉ, ତ ଆପଣଙ୍କର ଯେକୌଣସି ସିମ୍ ବ୍ୟବହାର କରୁଛନ୍ତି, ଯେକୌଣସି ଟେଲିକମ୍ କମ୍ପାନୀର ବ୍ୟବହାର କରୁଛନ୍ତି, ତ ଏଇ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଆପଣମାନେ ସ୍କିପ୍ କଲେ କିଛି ବୁଝିପାରିବେନି, ପଛରେ ପୁଣି ଭାବିବେ ଯେ ମୁଁ ଏଇ ଭିଡ଼ିଓଟିକୁ ଦେଖିଲିନି କାହିଁକି। ତ କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ବିଷୟରେ କହିବି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ କହିବି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ମଝିରେ ଜମା ବି ସ୍କିପ୍ କରିବେନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, କାରଣ ଏଇ ନ୍ୟୁଜ୍ ବିଷୟରେ ସମସ୍ତେ ଜାଣିବା ଦରକାର, ସମସ୍ତେ ଅବଗତ ହେବା ଦରକାର। ତ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜେଇ ରଖିଦେବେ। ଏଥିରେ ଆପଣଙ୍କର ହିଁ ଫାଇଦା, ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଯେତେବେଳେ ଯୋଉ ଭିଡ଼ିଓ ଅପଲୋଡ ହେଲା, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା, ଜାଣିବା ସେଇ ଇମ୍ପୋର୍ଟାଣ୍ଟ ଖବର ବିଷୟରେ। ତ let's begin.
Creation presents Creation.
ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ସିମ୍ ବ୍ୟବହାର କରୁଛନ୍ତି, ଆଇଡିଆ, ଏୟାରଟେଲ, ଭୋଡା, ତ ଆପଣ ଯଦି ପ୍ରାଇମେରୀ ହିସାବରେ ବ୍ୟବହାର କରୁଛନ୍ତି ତାକୁ, ତ ଆପଣ ନିହାତି ତା ଦେହରେ ରିଚାର୍ଜ କରୁଥିବେ। ଯଦି ନାହିଁ, ଏଟାକୁ ସେକେଣ୍ଡାରୀ ରଖିକି ଆପଣ ଜିଓକୁ ବ୍ୟବହାର କରୁଛନ୍ତି, ତା ଦେହରେ 399 ଟଙ୍କା ରିଚାର୍ଜ କରିଦେଉଛନ୍ତି, ଆପଣ ଜିଓକୁ ବ୍ୟବହାର କରୁଛନ୍ତି। ଆପଣ ଯଦି ଏଇ ଯେଉଁ ଆଇଡିଆ, ଏୟାରଟେଲ, ଭୋଡା, ଆପଣଙ୍କ କିଛି ବି ସିମ୍ ଅଛି, ତ ତାକୁ ସେକେଣ୍ଡାରୀ ରଖିଦେଉଛନ୍ତି ଇନକମିଂ କଲ୍ ଆସିବା ପାଇଁ। ତ ଆପଣଙ୍କର ଆଉଟ ଗୋଇଂ କଲ୍ କରିବା ପାଇଁ ଆପଣଙ୍କର ଏଥିରେ ଜିଓରେ ବାଲାନ୍ସ ପକେଇ ଦେଉଛନ୍ତି, ଆପଣ ତା ଦେହରେ ଫ୍ରି କରିଦେଉଛନ୍ତି କଲ୍। ତ ସେଥିପାଇଁ ଏଇଟା ଗୋଟେ ଖବର ଆସିଛି, ଦୁଃଖ ଖବର ଆସିଛି, ବଡ଼ ଖରାପ ଖବର ଆସିଛି କି ଆପଣମାନେ ଯଦି ଆଇଡିଆ, ଏୟାରଟେଲ, ଭୋଡା ଆପଣଙ୍କୁ ଯେକୌଣସି ସିମ୍ ଅଛି, ତ ତା ଦେହରେ ଯଦି ରିଚାର୍ଜ କରୁନାହାନ୍ତି ମିନିମମ୍ 35 ଟଙ୍କା, ତ ଆପଣଙ୍କର ଇନକମିଂ କଲ୍ଟାକୁ କାଟି ଦିଆଯାଉଛି। ତ ଫ୍ରେଣ୍ଡସ୍, ଆଇଡିଆ, ଏୟାରଟେଲ, ଭୋଡା, ତ ଏଇ ଟେଲିକମ୍ କମ୍ପାନୀ ସବୁ ରହିଲା, ତ ଏଇଟା କମ୍ପଲସରି କହିଛନ୍ତି କି 35 ଟଙ୍କା ଆପଣଙ୍କୁ ମିନିମମ୍ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣମାନେ ଆଗରୁ ଯଦି ଆପଣ କିଛି ବି ରିଚାର୍ଜ କରୁନଥିଲେ, ତ ଆପଣ ଆଉଟ ଗୋଇଂ କଲ୍ ତ ଆସୁଥିଲା, ତ ଆପଣଙ୍କର ଇନକମିଂ କଲ୍ ଆସୁଥିଲା। ତ ଏଥିରେ କ'ଣ ହବ ନା, ଆପଣ ଯଦି କମ୍ପଲସରି 35 ଟଙ୍କା ପକଉନାହାନ୍ତି, ଆପଣ ରିଚାର୍ଜ କରୁନାହାନ୍ତି, ତ ଆପଣଙ୍କର ଇନକମିଂ କଲ୍ ବି କଟି ଦିଆଯିବ। ତ ଆପଣ ଯଦି 35 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 26 ଦିନ ମିଳୁଛି, ସରି, 28 ଦିନ ମିଳୁଛି। 28 ଦିନ ପରେ ଆପଣଙ୍କୁ ଯେତେବେଳେ 29 ଦିନ ହେଉଛି, ତ ଆପଣଙ୍କୁ ସେତେବେଳେ ଇନକମିଂ କଲ୍ ବନ୍ଦ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ଯଦି ଏଇ ସିମ୍ ଗୁଡ଼ିକ ଆପଣମାନେ ସେକେଣ୍ଡାରୀ ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ କମ୍ପଲସରି 35 ଟଙ୍କା ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଜିଓ ଆମର ଟେଲିକମ୍ ସେକ୍ଟରରେ ପ୍ରବେଶ କଲା, ତ ସେତେବେଳେ ଆମକୁ ପୁରା ଫ୍ରି କରିଦେଇଥିଲା। ଆମେ ଯେକୌଣସି ମେସେଜ କରେ, ଆପଣ ଫୋନ୍ କରନ୍ତୁ, ଆପଣଙ୍କର ନେଟ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣଙ୍କର ପୁରା ଫ୍ରି ହେଇଥିଲା। ଏବଂ ତାପରେ ତାର ପ୍ରାଇସ୍ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼େଇଥିଲା, 99 ଟଙ୍କା, 203 ଟଙ୍କା, 303 ଟଙ୍କା, 299 ଟଙ୍କା। ତ ଏଇଭଳି ବିଭିନ୍ନ ପ୍ରକାର ତାର ରିଚାର୍ଜ ସିଷ୍ଟମ ଆଣିଥିଲା ଏବଂ ଆମେମାନେ ରିଚାର୍ଜ କରିକି ତାକୁ ପ୍ରାଇମେରୀରେ ବ୍ୟବହାର କରୁଥିଲେ ଏବଂ ଆଇଡିଆ, ଏୟାରଟେଲ, ଭୋଡା ତ ଯାହା ବି ରହିଲା, ତାକୁ ସେକେଣ୍ଡାରୀ ପକେଇ ଦେଉଥିଲେ କେବଳ ଇନକମିଂ କଲ୍ ଆସିବା ପାଇଁ। ତ ଆଉଟ ଗୋଇଂ କଲ୍ କରିବା ପାଇଁ ଆପଣମାନେ ଜିଓ ବ୍ୟବହାର କଲେ, ତ ସମସ୍ତେ ମଧ୍ୟ ଜିଓ ବ୍ୟବହାର କଲେ। ତ ସେଥିପାଇଁ ଏମାନେ କ'ଣ କଲେ ନା, ତାର ବି ପ୍ରାଇସ୍ ଏମାନଙ୍କୁ ଦେଖିକି, ଜିଓକୁ ଦେଖିକି ତାର ପ୍ରାଇସଟାକୁ ସେ କମେଇଦେଲା। ତ କମେଇଦେଲା ପରେ ତାର ଲାଭ ହେଲାନି, ବରଂ ତାର କ୍ଷତି ହେଲା, 5000 କୋଟି ଟଙ୍କା କ୍ଷତି ହେଲା ପୁରା। ତ 5000 କୋଟି ଟଙ୍କା ଲସ୍ ହେଲା ପରେ ସେମାନେ ଗୋଟେ ପ୍ଲାନ୍ ବାହାର କଲେ କି କମ୍ପଲସରି ଆପଣଙ୍କୁ 35 ଟଙ୍କା ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣ ଏଠି ଭାବୁଥିବେ କି ମୁଁ 35 ଟଙ୍କା ଥରେ ରିଚାର୍ଜ କରିଦେବି, 4 ମାସ ଯାଏଁ ମୁଁ ପୁରା 10 ଟଙ୍କା ବଞ୍ଚେଇକି ରଖିବି, ଆଉ ଜମା ତା ଦେହରେ କଥା ହେବିନି, ତ ସେଥିରେ ମୋର ଆଉ ପକେଇବାର ନାହିଁ। ତ ସେମିତି ହେବ ନାହିଁ। ତ ଆପଣଙ୍କୁ କମ୍ପଲସରି 35 ଟଙ୍କା ସବୁ ମାସରେ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣଙ୍କ ମୋବାଇଲରେ ବାଲାନ୍ସ ଥାଉ କି ନଥାଉ, ତ ଏଇ 35 ଟଙ୍କା ରିଚାର୍ଜ କଲେ ତାର ଭ୍ୟାଲିଡିଟି ରହିଛି 28 ଦିନ। ତ ସର୍ବ ଲୋଟା ହେଉଛି ଆପଣଙ୍କର ସବୁଠାରୁ କମ୍ ରେଟ୍ଟା ଯେଉଁ ରହିଛି, ତ 35 ରହିଛି, ତାପରେ 65 ରହିଛି, 95 ରହିଛି। ତ ଆପଣ ଯାହା ଚାହିଁବେ ରିଚାର୍ଜ କରିପାରିବେ। ତ ଆପଣଙ୍କର ପଇସା ଥାଉ କି ନଥାଉ, ଯେତେବେଳେ 28ରୁ 29 ଦିନ ହେବ, ତ ଆପଣଙ୍କୁ କମ୍ପଲସରି ରିଚାର୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଇ ସେବାରୁ ବଞ୍ଚିତ କରାଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତି ମାସରେ 35 ଟଙ୍କା କମ୍ପଲସରି ପକାଉନାହାନ୍ତି, ଆପଣଙ୍କ ସିମ୍ରେ ରିଚାର୍ଜ କରୁନାହାନ୍ତି, ତ ଆପଣଙ୍କର ଆଉଟ ଗୋଇଂ କଲ୍ ସହିତ ଆପଣଙ୍କ ଇନକମିଂ କଲ୍ ମଧ୍ୟ ବନ୍ଦ କରାଯାଉଛି। ତ ଏମିତି କରିବା ଦ୍ୱାରା ଲୋକମାନେ ତ ସିମ୍ରେ 35 ଟଙ୍କା କମ୍ପଲସରି ପକେଇବେ, ନହେଲେ ସେ ସିମ୍କୁ ଛାଡ଼ିଦେବେ। ତ ଆପଣମାନେ କ'ଣ ଭାବୁଛନ୍ତି, ସିମ୍କୁ ଛାଡ଼ିବେ ନା 35 ଟଙ୍କା ରିଚାର୍ଜ କରିବେ? ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏମିତି ହେବା ଦ୍ୱାରା ଲୋକମାନେ ସେ ସିମ୍କୁ ବ୍ୟବହାର କରିବା ଛାଡ଼ିଦେବେ। କାହିଁକି ନା କମ୍ପଲସରି କାହିଁକି ଲୋକମାନେ 35 ଟଙ୍କା ପ୍ରତି ମାସରେ ରିଚାର୍ଜ କରିବେ? ତ ଯେତେବେଳେ ଜିଓ ଏତେ ଶସ୍ତାରେ ଦେଉଛି, ତ ଜିଓ ବ୍ୟବହାର ନ କରିକି କାହିଁକି ବ୍ୟବହାର କରିବେ? ତ ଏଇ ଏମିତି ହେବା ଦ୍ୱାରା, ଏମିତି ଯୋଉ ଟେଲିକମ୍ କମ୍ପାନୀ ମାନେ କଲେ, କମ୍ପଲସରି ପ୍ଲାନ୍ ବାହାର କଲେ 35 ଟଙ୍କା ପ୍ରତି ମାସରେ ରିଚାର୍ଜ କରିବା ପାଇଁ, ତ ଆପଣମାନଙ୍କୁ କ'ଣ ଲାଗୁଛି? ଏଇଟା ଭଲ ଲାଗୁଛି କି ଖରାପ ଲାଗୁଛି? ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜେଇ ରଖିଥିବେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.